ମୋତେ ଏମିତି କାହିଁକି ଲାଗିଲା କେହି ବାହାରେ ଠିଆ ହେଇ ଆମ ସମସ୍ତଙ୍କୁ ଦେଖିଦେଲା ଭଳି?
କ'ଣ ହେଲା?
ନାଇଁ, କିଛି ନାହିଁ।
ଜେଜେମା, ମୁଁ ତମକୁ କିଛି ପଚାରିବାକୁ ଚାହୁଁଛି। ଦେଖ, ମୋତେ କିଛି ଲୁଚେଇବନି, ସବୁ ସତ କହିବ। ମୋତେ କଥା ଦିଅ, ମୋତେ କିଛି ମିଛ କହିବନି। ଜେଜେମା ପ୍ଲିଜ। ଆରେ କୁହ, ସେ ରିଲେଟିଭ ମାନେ କିଏ ଆଉ ତାଙ୍କ ସହିତ ଆମର ସମ୍ପର୍କ କଣ? ମମି, ଡ୍ୟାଡ, ଦାଦା, ଖୁଡି କେହି କିଛି ବି କହୁନାହାନ୍ତି। ଆରେ ଆଟଲିଷ୍ଟ ତମେ ତ କହିଦିଅ କିଏ ସେମାନେ। ଜେଜେମା ପ୍ଲିଜ କୁହ, ତାଙ୍କ ସହିତ ଆମର ସମ୍ପର୍କ କଣ? ତମେ ଜାଣିଛ ଜେଜେମା, ସେ ଟୋକା ଆଜି ମୋ ଅଫିସକୁ ଯାଇଥିଲା ଆଉ ମୋ ଅଫିସରେ ମୋ ଚେୟାରରେ ଯାଇକି ବସିଥିଲା। ଏବେ ଆସିକି ଦେଖିଲି ଡାଡି ସେ ଟୋକାକୁ ହଗ୍ କରୁଛନ୍ତି ଆଉ ସେ ଆଣ୍ଟି ଡାଇନିଂ ଟେବୁଲରେ ମମିଙ୍କ ଚେୟାରରେ ବସି ଯାଉଛନ୍ତି। ତଥାପି ସେମାନଙ୍କୁ କେହି କିଛି ବି କହୁନାହାନ୍ତି। ତମେ ବି ତାକୁ କିଛି କହୁନ। କଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। କୁହ ଜେଜେମା, କଣ ହଉଛି ସବୁ? ସେମାନଙ୍କର ଏମିତି ହଠାତ୍ ଆମ ଘରକୁ ଆସିବା, ଆମ ଘର ଲୋକମାନଙ୍କ ସହିତ ଏମିତି ମିସବିହେଭ କରିବା, ସେ ଅଭଦ୍ର ଲୋକମାନଙ୍କୁ ନା ଡାଏଟ୍ କିଛି କହୁଛନ୍ତି ନା ତମେ କିଛି କହୁଛ। ଆରେ କଣ ହେଇଛି ତମମାନଙ୍କର? କାହିଁକି ତମମାନେ ତାକୁ କିଛି କହୁନ? କଣ ପାଇଁ ତମମାନେ ସବୁ କିଛି ଚୁପଚାପ ସହିଯାଉଛ?
ପ୍ଲିଜ ଜେଜେମା, କିଛି ତ କୁହନ୍ତୁ। ଏମିତି ଅତିଥି ଆଗରୁ ଆମ ଘରକୁ କେବେ ବି ଆସିନଥିଲେ, ଯୋଉମାନେ ନିଜ ଇଚ୍ଛାରେ ଯାହା ରୁମକୁ ପାରୁଛନ୍ତି ଚାଲି ଯାଉଛନ୍ତି, ଯାହା ମନ ତାହା କରୁଛନ୍ତି। ଏମିତିକି ତାଙ୍କ ବୋଉ ମୋ ଆଲମିରା ଖୋଲି ସବୁ କିଛି ଦେଖୁଥିଲା, ମୋ ଶାଢ଼ୀ, ଲୁଗା ପଟା, ଜୁଏଲାରୀ ସବୁ କିଛି ଖେଳେଇକି ଫୋପାଡ଼ି ଦେଇଥିଲା।
କଣ କହିଲ?
ହଁ ବିବେକ ବାବୁ।
ଜେଜେମା, ଏମାନେ କୋଉ ଟାଇପର ରିଲେଟିଭ ଯୋଉମାନେ ଆସିବା ପରଠୁ ଆମ ପରିବାରରେ କାହା ମନରେ ବି ଖୁସି ନାହିଁ, ଆଉ ସେମାନଙ୍କର ଏମିତି ବ୍ୟବହାର ପାଇଁ ତାଙ୍କୁ କେହି ବି ପ୍ରଶ୍ନ କରୁନାହାନ୍ତି।
ଜେଜେମା, ସେମାନଙ୍କ ସହିତ ଆମ ସମ୍ପର୍କ କ'ଣ?
କୁହ ଜେଜେମା।
ଜେଜେମା,
ତମେ ଦି ଜଣ କ'ଣ କହୁଛ ମୁଁ କିଛି ବୁଝିପାରୁନି। ସେମାନେ ଆମ ଘରର ଅତିଥି। ଅତିଥିମାନଙ୍କୁ ଟିକେ ସ୍ୱାଧୀନତା ଦେବା କଥା, ଆଉ ତା ସହିତ ସମ୍ମାନ ବି।
ଜେଜେମା, ମତେ ଏମିତି କାହିଁକି ଲାଗୁଛି ଯେମିତି ଆପଣ ଆମକୁ କିଛି ଲୁଚଉଛନ୍ତି? ପ୍ଲିଜ ଜେଜେମା, ସତ କ'ଣ କୁହନ୍ତୁ।
ଜେଜେମା, ତମେ ଏବେ ପୁରାଣ ପଢୁଥିଲ। ଦେଖ, ମିଛ କହିବନି, ଯାହା କହିବ ସତ କହିବ। ଜେଜେମା, ତମେ ସେ ଗେଷ୍ଟ ମାନଙ୍କ ପାଇଁ ମିଛ କାହିଁକି କହୁଛ? ସେମାନଙ୍କ ସହିତ ତମର ସମ୍ପର୍କ କଣ?
ଜେଜେମା, ମୁଁ ତମକୁ କେତେବେଳୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ ସତ କଥାଟା କହିଦିଅ। ତମର ଏମିତି ଚୁପ୍ ରହିବା ପଛରେ ନିଶ୍ଚୟ କିଛି ନା କିଛି ବଡ଼ କାରଣ ଅଛି ଜେଜେମା, ଯୋଉଟା କି ତମେ ମତେ କହିବାକୁ ଚାହୁଁନ। ଜେଜେମା, ଆମେ ତମକୁ କିଛି ପଚାରୁଛୁ, କୁହ, ପ୍ଲିଜ କୁହ।
ବାସ୍, ବହୁତ ହେଇଗଲା। ମୁଁ ତମମାନଙ୍କର ଆଉ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ଥରେ କହିଲି, ଦିଥର କହିଲି, ତାପରେ ବି ତମେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ଇଏ କିଏ, ସିଏ କିଏ? ଆରେ ମୁଁ ତମମାନଙ୍କୁ ଥରେ କହିଛି ନା, ସେମାନେ ହଉଛନ୍ତି ଆମର ଦୂର ସମ୍ପର୍କୀୟ ସ୍ପେଶାଲ ଗେଷ୍ଟ। କିଛି ଦିନ ଏଠି ରହିବେ, ତାପରେ ଚାଲିଯିବେ। ଏତିକି କଥା ତମମାନଙ୍କ ପାଇଁ କଣ ଯଥେଷ୍ଟ ନୁହଁ?
କିନ୍ତୁ ଜେଜେମା,
ବାସ୍, ୟାଠୁ ଆଗକୁ ଆଉ ଗୋଟିଏ ବି ପ୍ରଶ୍ନ ପଚାରିବନି।
ଏ ରିଲେଟିଭ୍ସ ମାନଙ୍କ ଭିତରେ କଣ ଏମିତି ସ୍ପେଶାଲ ଅଛି ଜେଜେମା?
ମାନେ?
ମାନେ ହେଲା ମମିଙ୍କୁ ସେ ଆଣ୍ଟି ଇନସଲ୍ଟ କରୁଛନ୍ତି, ତାପରେ ବି ମମି ସତ କହିବାକୁ ଚାହୁଁନାହାନ୍ତି। ଆଉ ତମେ କହୁଛ ସେମାନେ ଆମର ସ୍ପେଶାଲ ଗେଷ୍ଟ, ଯୋଉମାନେ ଆସିବା ପରେ ସମସ୍ତଙ୍କ ମୁହଁରେ ତାଲା ପଡିଯାଇଛି, କାହାର ବି ମୁହଁ ଖୋଲୁନି।
ଜେଜେମା, ମତେ ଏମିତି କାହିଁକି ଲାଗୁଛି ଯେମିତି ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ସିକ୍ରେଟ ଅଛି, ଯୋଉଟା ସମସ୍ତେ ଆମକୁ ଲୁଚଉଛନ୍ତି। ବିବେକ ବାବୁ, ବିବେକ ବାବୁ, ଇଏ କଣ କରୁଛ? କାଳେ କୁଆଡେ ବାଜିଯିବ।
ବାଜି ଯାଉ। ଘର ଲୋକଙ୍କର ଏମିତି ବିହେଭିୟର ଦେଖିକି ମୁଁ ପୁରା ଇରିଟେଟ୍ ହେଇଗଲିଣି। ଯାହାକୁ ପଚାରିଲେ ବି କେହି ଗୋଟେ ଠିକ କଥା କହୁନାହାନ୍ତି। କଣ ହେଇଛି କେଜାଣି ଏ ଘର ଲୋକମାନଙ୍କୁ? ଆଉ ଏମାନେ ସବୁ କିଏ? କିଏ ସେମାନେ?
ବିବେକ ବାବୁ, ପ୍ଲିଜ ପ୍ଲିଜ, ତମେ ଟିକେ ଶାନ୍ତ ହୁଅ। ଆସିଲ, ଆସ, ବସ ଏଇଠି। ନିଅ, ପାଣି ଟିକେ ପିଇଦିଅ। ଆରେ ଅନେଇଛ କଣ? ଆଗ ପାଣି ପିଅ, ମୁଣ୍ଡ ଥଣ୍ଡା କର, ତାପରେ ଏ ବିଷୟରେ କଣ କରାଯିବ ଆମେ ବସିକି ଭାବିବା।
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ?
ବୁଲବୁଲ, ତୋ ଆଖି କଣ ଦେଖାଯାଉନି? ତୁ ଏ କଣ କଲୁ? ମୋ ଉପରେ ଗରମ ତରକାରୀ ଢାଳିଦେଲୁ।
କ୍ଷମା କରିବେ, ହଠାତ୍ ମୋର ପାଦ ଖସିଗଲା, ମୁଁ ନିଜକୁ ସମ୍ଭାଳି ପାରିଲିନି, ସବୁ ତରକାରୀ ତମ ଉପରେ ପଡ଼ିଗଲା।
ଯଦି ନିଜକୁ ସମ୍ଭାଳି ପାରୁନ ତାହେଲେ ନିଜେ ଗୋଟେ ରୁମରେ ବନ୍ଦ ହେଇକି ରୁହ। ଗୋଡ଼ ଖସିଗଲା ବାହାନା କରି ଭାବିଛ ତମେ ଖସିଯିବ?
ତୋର ସାହସ କେମିତି ହେଲା ମୋ ମମିଙ୍କୁ ଏମିତି କହିବା ପାଇଁ?
ଯଦି ତୋ ମମିକୁ କହିଲା ବେଳକୁ ତତେ ଏତେ ବାଧୁଛି, ତାହେଲେ ତୋ ମମିକୁ କହ ମୋ ମାକୁ ସରି କହିବେ।
ବିବେକ ବାବୁ,
ପ୍ଲିଜ ସୁନୟନା।
ତମେ ଜାଣିନ ମୁଁ ଏବେ କୋଉ ଟେନସନରେ ଅଛି। ଯେ ପର୍ଯ୍ୟନ୍ତ ମୁଁ ସବୁ ସତ କଥା ନ ଜାଣିଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି।
ମୁଁ ତମ କଥା ବୁଝୁଛି ବିବେକ ବାବୁ। ଯୋଉଠି ଘରର ଗୁରୁଜନ ମାନେ ତାଙ୍କ ବିଷୟରେ କିଛି କହୁନାହାନ୍ତି, ସେଇଠି ଆମେ କ'ଣ କରିପାରିବା?
ଆରେ ମୁଁ ଭାବିଲି ଘରୁ ପାଚିରି ଉଠିଗଲା ପରେ ସବୁ କିଛି ଠିକଠାକ ହେଇଯିବ, ହେଲେ ପ୍ରୋବ୍ଲେମ ତ ପିଛା ଛାଡୁନି। ଗୋଟେ ଗଲେ ଆଉ ଗୋଟେ ଆସିକି ହାଜର ହେଇଯାଉଛି। ଡ୍ୟାଡ୍ ସେ ଟୋକାକୁ ଏମିତି ଧରିଥିଲେ ଯେମିତି ସେ ତାଙ୍କ ଜନ୍ମ କଲା ପୁଅ।
ତାଙ୍କ ପୁଅ? ନାଇଁ ନାଇଁ, ମାନେ ମୁଁ କହିବାର ମାନେ ସେଇଆ ନଥିଲା। ମୁଁ ତ
ତମେ କିଛି ବି ଭୁଲ କହିନ ସୁନୈନା, ତମେ ଏକଦମ ଠିକ କହିଛ। ଡ୍ୟାଡ୍ ସେ ଟୋକାକୁ ଏମିତି ଧରିଥିଲେ ଯେମିତି ସେ ଟୋକା ତାଙ୍କର ଜନ୍ମ କଲା ପୁଅ। ମୁଁ ଯଦି ଭୁଲ କହୁଥାଏ ତାହେଲେ ତମେ ଥରେ ଭାବିକି ଦେଖ ସୁନୈନା। ଯେବେଠୁ ସେମାନେ ଏ ଘରକୁ ଆସିଛନ୍ତି, ଆମ ପରିବାର ଲୋକଙ୍କର ପୁରା ନକ୍ସା ବଦଳି ଯାଇଛି। ସମସ୍ତେ ଚୁପଚାପ ରହୁଛନ୍ତି, କେହି ବି ତାଙ୍କ ବିରୁଦ୍ଧରେ ପଦେ କହୁନାହାନ୍ତି। ଆଉ ସେମାନେ ବି ଆମ ଘରର ପ୍ରତ୍ୟେକ କଥାରେ ଇଣ୍ଟରଫିୟର କରୁଛନ୍ତି। ଆରେ ଆମ ଘର ହଉ କି ଆମ ରୁମ୍ ହଉ କି ମୋ ଅଫିସ ହଉ, ସେମାନେ ସବୁଥିରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଘର ଲୋକ ଚୁପଚାପ ହେଇକି କେବଳ ନାଟକ ଦେଖୁଛନ୍ତି। ଆରେ ମୁଁ ଘର ଲୋକଙ୍କୁ ପଚାରି ପଚାରି ପୁରା ଥକି ଗଲିଣି, କିଏ ସେମାନେ, କୋଉଠୁ ଆସିଛନ୍ତି, କିନ୍ତୁ କେହି କିଛି ବି କହୁନାହାନ୍ତି। ସମସ୍ତେ ଆଭଏଡ କରୁଛନ୍ତି। ଏମିତି ଲାଗୁଛି ଯେମିତି ସେମାନେ ହିଁ ଚୌଧୁରୀ ପରିବାର ସବୁ କିଛି, ଆଉ ମୁଁ କିଛି ନୁହଁ।
ବିବେକ ବାବୁ, ତମେ ସେମିତି କାହିଁକି ଭାବୁଛ? ଡାଡି, ମମି ସମସ୍ତେ ତମକୁ ଭଲ ପାଆନ୍ତି।
ଭଲ ପାଆନ୍ତି? ଆରେ କୋଉ ଭଳିଆ ଭଲ ପାଆନ୍ତି ସେମାନେ? ସେମାନେ ଆମ ଘରକୁ ଆସିବା ଦିନଠୁ ମୁଁ ସେଇ ଗୋଟିଏ କଥା ପଚାରି ଚାଲିଛି, ହେଲେ କେହି କିଛି ବି କହୁନାହାନ୍ତି। ତାହେଲେ ଏଇଟାକୁ କଣ ଭଲ ପାଇବା କୁହାଯାଏ? କିନ୍ତୁ ତମେ ଗୋଟେ କଥା ମନେ ରଖ ସୁନୈନା, ପାଣି ଏବେ ନାକ ଉପରକୁ ଉଠିଗଲାଣି। ଯଦି ଏବେଠୁ ଏ ବିଷୟରେ ଚିନ୍ତା ନ କରାଯାଏ ତାହେଲେ ଆଗକୁ ବହୁତ ବଡ଼ ପ୍ରଳୟ ଆସିବାକୁ ଯାଉଛି। କିନ୍ତୁ ପ୍ରଳୟ ଆସିବା ଆଗରୁ ମୁଁ ସେମାନଙ୍କୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି, ଯାର ପରିଣାମ ବହୁତ ଭୟଙ୍କର ହବ।
ହେ ଭୋଳା ବାବା, ବିବେକ ବାବୁ ରାଗରେ ଆଉ କିଛି ଭୁଲ କରିଦେବେନି ତ? ବିବେକ ବାବୁ!
ସୁନୈନା, ମୋ ହାତ ଛାଡ଼।
ବିବେକ ବାବୁ, ପ୍ଲିଜ ପ୍ଲିଜ ମୋ କଥା ଶୁଣ। ରାଗ ବ୍ରହ୍ମଚଣ୍ଡାଳ। ତମେ ଏବେ ବହୁତ ରାଗରେ ଅଛ, ପରେ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବ।
ନାଇଁ ସୁନୈନା, ଆଜି ତମେ ମତେ ଅଟକେଇ ପାରିବନି। ମୁଁ ଆଜି ଯେମିତି ହେଲେ ବି କିଛି ଗୋଟେ ଡିସିସନ ନେଇକି ରହିବି।
ବିବେକ ବାବୁ, ମୋ କଥା ଶୁଣ ତମେ।
ସୁନୈନା, ମୁଁ ପାଗଳ ନୁହଁ ସୁନୈନା। ଏ ଘରକୁ ଆସିଥିବା ଗେଷ୍ଟ ମାନଙ୍କ ବିଷୟରେ ମୁଁ ବାରମ୍ବାର ଭାବିବି, ତାଙ୍କ ସହିତ ଖାଲି ଯାଇକି ଯୁକ୍ତି କରୁଥିବି। ଦେଖ, ନିଶ୍ଚୟ କିଛି ଗୋଟେ କଥା ଅଛି ଯୋଉଟା ସମସ୍ତେ ମତେ ଲୁଚଉଛନ୍ତି, କିନ୍ତୁ ମୁଁ ସତକୁ ଜାଣିକି ରହିବି। ଛାଡ଼ ମତେ, ଛାଡ଼।
ବିବେକ ବାବୁ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୁଁ ବି କିଛି ଦେଖିଥିଲି।
ତମେ କଣ ଦେଖିଥିଲ ସୁନୈନା?
ମୁଁ
ମୁଁ କଣ ହଉଛ ସୁନୈନା? ଆରେ କୁହ କଣ ଦେଖିଥିଲ? ସୁନୈନା, ତମ ଚେହେରା କହୁଛି ତମେ ନିଶ୍ଚୟ କିଛି ଦେଖିଥିଲ। କୁହ କଣ ଦେଖିଥିଲ? ସୁନୈନା, ମୁଁ କଣ ତମକୁ ପଚାରୁଛି ପରା, କୁହ କଣ ଦେଖିଥିଲ?
ନାଇଁ, ସେ କିଛି ନାହିଁ ବିବେକ ବାବୁ। ମୁଁ ବାସ୍ ମୁଁ ତ ବାସ୍।
ସତ କୁହ ସୁନୈନା, ତମେ କଣ ଦେଖିଥିଲ? ଏମିତି କଣ କଥା ଅଛି ଯୋଉଟା ତମେ ମତେ କହିବାକୁ ଚାହୁଁଛ ହେଲେ କହିପାରୁନ? କୁହ ସୁନୈନା, ତମକୁ ମୋ ରାଣ।
ବାବୁ, ନିଜକୁ ସମ୍ଭାଳ।
ତମେ ସିଓର ସୁନୈନା, ତମେ ସତରେ ଦେଖିଥିଲ?
ହଁ ବିବେକ ବାବୁ, ଡାଡି ନିଜ ହାତରେ ସେ ଆଣ୍ଟିକୁ ପୂଜା ଫଳ ଖୁଆଉଥିଲେ।
ଏବେ କିଛି ଖାଇବା ପୂର୍ବରୁ ଏ ଫଳକୁ ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କ ସହିତ ମିଶି ଖାଇନିଅ। ଏଥିରୁ ଆପଣମାନଙ୍କୁ ଭୋଳା ବାବା ପାଖରୁ ଆଶୀର୍ବାଦ ମିଳିବ ଆଉ ସମସ୍ତଙ୍କର ସମ୍ପର୍କ ମଧୁର ହେବ ଆଉ ସମସ୍ତଙ୍କର ସମ୍ପର୍କ ମଜବୁତ ରହିବ।
କିନ୍ତୁ ସୁନୈନା, ସେ ପଣ୍ଡିତ କହିଥିଲେ କେବଳ ଜଣେ ସଧବା ସ୍ତ୍ରୀ ହିଁ ତା ସ୍ୱାମୀ ହାତରୁ ସେ ଫଳ ଖାଇପାରିବ।
ହଁ ବିବେକ ବାବୁ, ମୁଁ ବି ଯେତେବେଳେ ସେସବୁ ଦେଖିଥିଲି ମୋ ପାଦ ତଳୁ ମାଟି ଖସି ଯାଇଥିଲା। ବିବେକ ବାବୁ,
ତାମାନେ ସେ ସ୍ତ୍ରୀ ଲୋକ ସହିତ?
ନାଇଁ ବିବେକ ବାବୁ, ଏମିତି ହେଇପାରିବନି। ଡାଡି ଏମିତି କରିପାରିବେନି। କିଛି ତ ଅଛି ଯୋଉଟା ଆମକୁ ଖୋଜିକି ବାହାର କରିବାକୁ ପଡିବ।
ମା, ଆପଣ ତାକୁ ପଚାରିଛନ୍ତି ସିଏ ଏଠିକି କାହିଁକି ଆସିଛି? କାହିଁକି ଆସିକି ମୋ ସଂସାରରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛି? କାହିଁକି ମୋ ହସ ଖୁସିର ସଂସାରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛି? ତାରି ପାଇଁ ମୁଁ ଆଜି ବିବେକ ଆଖିରେ ଆଖି ମିଶେଇ କଥା ହେଇପାରୁନି। ମୋ ପୁଅ ମତେ ସନ୍ଦେହ କରୁଛି, ସୁନୈନା ମତେ ବାରମ୍ବାର ପଚାରୁଛି, କି ଉତ୍ତର ଦେବି ସେମାନଙ୍କୁ?
ତୁ ଟିକେ ଶାନ୍ତ ହ ବୁଲବୁଲ।
କେମିତି ଶାନ୍ତ ହେବି ମା?
ମୁଁ ତା ସହିତ କଥା ହେଇଥିଲି, ସେ କହୁଥିଲା ତା ପୁଅକୁ ଭାନୁ ସହିତ ଦେଖା କରିବାକୁ ଆଣିଛି।
ବାସ୍ ଦେଖା ହେଇଗଲା ନା? ତାହେଲେ ଏବେ ତାକୁ କୁହନ୍ତୁ ସେ ଏଠୁ ଚାଲିଯାଉ। ଏଇ ନିଅନ୍ତୁ ଟଙ୍କା, ଏ ଟଙ୍କା ଦେଇକି ତାକୁ କୁହନ୍ତୁ ସେ ଏଠୁ ଚାଲିଯାଉ।
ବୁଲବୁଲ, ନିଜ ରାଗକୁ ଆୟତ୍ତ ରଖିବାକୁ ଚେଷ୍ଟା କର। ଏମିତି କିଛି ଭୁଲ କରନି ଯେ ସମସ୍ତଙ୍କୁ ଅନୁତାପ କରିବାକୁ ପଡ଼ିବ।
କେମିତି ମୁଁ ମୋ ନିଜକୁ ଆୟତ୍ତ କରିବି ମା? ଆପଣଙ୍କ ସାମ୍ନାରେ ଦେଖିଲେ ନା ସେମାନଙ୍କର କେମିତି ବ୍ୟବହାର? ଆଉ ସେଥିପାଇଁ ବିବେକ ବି ବାରମ୍ବାର ଗୋଟେ କଥା ପଚାରୁଛି, ସେମାନେ କିଏ? ମୁଁ ତାଙ୍କୁ କି ଉତ୍ତର ଦେବି? ଆମେ ତାଙ୍କୁ କଣ ଜବାବ ଦେବା? ଆପଣ ଭାବି ପାରୁଛନ୍ତି ଯଦି ବିବେକ ସତ ଜାଣିଦିଏ କଣ ହବ? ଆପଣଙ୍କ ପାଖରେ କିଛି ଉତ୍ତର ନାହିଁ ନା ମା? ତାକୁ ସତ କହିପାରିବେନି ନା ମା? ପ୍ଲିଜ ଆପଣ ସେମାନଙ୍କୁ କୁହନ୍ତୁ ଯେତେ ଶୀଘ୍ର ପାରିବେ ସେମାନେ ଆମ ଘରୁ ଚାଲିଯାଆନ୍ତୁ।
ଚାଲିଯିବୁ ବୁଲବୁଲ, ତୁ ଏତେ ଟେନସନ୍ କାହିଁକି ନଉଛୁ? ମୁଁ ଏଠିକି ରାଜଭୋଗ କରିବାକୁ ଆସିନି। ଏସବୁ ତ ତୋ ସାମ୍ରାଜ୍ୟ। ମୁଁ ଯେମିତି ଦିନ ଦୁଃଖୀ ହେଇ ଜୀବନ କାଟୁଛି, ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ନାଇଁ ନାଇଁ, ମୋ କହିବାର ମାନେ
ଥାଉ, ମୁଁ ତତେ ଏବେ ଚିହ୍ନିନି ବୁଲବୁଲ। ତୋର ମୋର ସମ୍ପର୍କ ବହୁତ ପୁରୁଣା। ତୁ କ'ଣ କହୁଛୁ ଆଉ କ'ଣ କରିପାରିବୁ ସେଇଟା ମତେ ବେଶ ଭଲ ଭାବରେ ଜଣା। ବର୍ଷ ବର୍ଷ ଧରି ମୁଁ ତତେ ଜାଣି ଆସିଛି। ତୁ ଏଇଆ ଭାବୁଛୁ ନା ଟଙ୍କା ଲୋଭରେ ମୁଁ ଏଠିକି ଆସିଛି ସୁନା ରୂପା ଗହଣା ଗାଣ୍ଠି ପାଇଁ? ନାଇଁ, ତୁ ମତେ ଭୁଲ ବୁଝୁଛୁ। ସେସବୁ ମତେ କିଛି ଦରକାର ନାହିଁ। ମତେ କେବଳ ମୋ ମାନ ସମ୍ମାନ ଆଉ ଅଧିକାର ଦରକାର। ମୋର ବି ମୋ ପରିବାର ସହିତ ରହିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ସେସବୁ ମୋ ଭାଗ୍ୟରେ ନାହିଁ। ଛାଡ଼ ଏସବୁ କଥା, ମୁଁ ତତେ ବା କାହିଁକି କହୁଛି। ମୁଁ ତ ଏଠି 2 ଦିନର ଅତିଥି, ତାପରେ ଚାଲିଯିବି। କିନ୍ତୁ ଯେ ପର୍ଯ୍ୟନ୍ତ ଏ ଘରେ ଅଛି ପର୍ଯ୍ୟନ୍ତ ଆପଣଙ୍କ ସେବା କରିବାର ମୋତେ ସୁଯୋଗ ଦିଅନ୍ତୁ ମା। ବହୁତ କଷ୍ଟରେ ଆପଣଙ୍କ ସେବା କରିବାର ମୋତେ ସୁଯୋଗ ମିଳିଛି ମା। ମୁଁ ମୋ ପରିବାର ପାଇଁ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଚାହୁଁଛି ମା, ବାସ୍। ଆପଣ ଦେଖିବେ ମା, ଏ ରସୁଣ ଆଉ ସୋରିଷ ତେଲ ଫୁଟେଇକି ପାଦରେ ମାରିଲେ ଆପଣଙ୍କୁ କେତେ ଆରାମ ଲାଗିବ।
ମିଠା ମିଠା କଥା କହି ତୁ ହୁଏତ ମାଙ୍କ ମନକୁ ତରଳି ଦେଇପାରୁ, କିନ୍ତୁ ମୁଁ ଜାଣିଛି ତୁ ହଉଛୁ ଗୋଟେ ନାଗୁଣୀ। ନାଗୁଣୀକୁ କେମିତି ଗଦ ଶୁଙ୍ଘେଇ କାବୁ କରିବାକୁ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ମୁଁ ବୁଝିପାରୁନି ସୁନୟନା, ମୁଁ ଏ ବିଷୟରେ ଡ୍ୟାଡଙ୍କ ସହିତ କଥା ହେବି ନା ନାହିଁ। ଆଉ ଯଦି ବି କଥା ହେବି ତାହେଲେ ତାଙ୍କୁ କ'ଣ କହିବି?
ବିବେକ ବାବୁ, ଏ କଥାକୁ ନେଇକି ତମେ ଆଉ ମୁଁ ଯେତିକି ଟେନସନ୍ ନଉଛେ, ବାକି ଲୋକ ବି ସେମିତି ଟେନସନରେ ଥିବେ। ଏବେ ବି ମୁଁ ମୋ ମନକୁ ବୁଝେଇ ପାରୁନି ଯେ ମୁଁ ଯାହା କିଛି ଦେଖିଲି ସେସବୁ ସତ ଥିଲା ନା ଆଉ କିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।